ଆବାସ ହିତାଧିକାରୀ ଚୟନ ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କୁ ଆଟାକିଂ ମୋଡ୍ରେ ବିଜେପି। ସବୁ ବ୍ଲକ ଅଫିସ ଆଗରେ ଆନ୍ଦୋଳନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ଦଳ। ସେପଟେ ବିଜେଡି କହିଲା, ଆଗ ଗାଇଡଲାଇନ୍ ଠିକ୍ କରୁ କେନ୍ଦ୍ର। ବିଜେପିରୁ ଗମାଙ୍ଗ ବାପପୁଅଙ୍କର ଇସ୍ତଫା। ନାଁ ନ ନେଇ ଏକ ଜାତୀୟ ଦଳରେ ମିଶିବା ନେଇ କଲେ ଇସାରା। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ଗିରିଧର। ବିଜେପି କହିଲା, ଦଳରେ କେବେ କରାଯାଇନି ଅବହେଳା। ସରକାର ଚଳେଇ ପାରୁନାହାନ୍ତି କି ଓଏସ୍ଆରଟିସି ବସ୍ କ୍ଷତିରେ ଚାଲୁଥିବା ଦର୍ଶାଇ ଲିଜ୍ରେ ଘରୋଇ ସଂସ୍ଥା ହାତକୁ ଟେକିବାକୁ ମସୁଧା। ପରିବହନ ନିଗମର ଉଚ୍ଚସ୍ତରୀୟ ବୈଠକରେ ପରାମର୍ଶ। ଏବେ ରାଜ୍ୟରେ ଗଡୁଛି ମାତ୍ର 478 ସରକାରୀ ବସ୍। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଗାଁ ନିକଟ ଜଙ୍ଗଲରୁ କଲରାପତରିଆ ବାଘର ଗଳିତ ମୃତଦେହ ଠାବ। 2 ଦିନ ତଳେ ବାଘର ମୃତ୍ୟୁ ହୋଇଥିବାର ସନ୍ଦେହ। କେମିତି ମଲା ବାଘ, କାରଣ ଅସ୍ପଷ୍ଟ। ତନାଘନା ଚଳାଇଛି ବନ ବିଭାଗ। ଗଣତନ୍ତ୍ର ଦିବସରେ ଦେଶର 901 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ମେଡାଲ। ଓଡ଼ିଶାରୁ ଆଇପିଏସ୍ ଡିଏସ୍ କୁଟ୍ଟେ ଏବଂ କନେଷ୍ଟବଳ ପ୍ରହ୍ଲାଦ ରାଉତ ପାଇବେ ରାଷ୍ଟ୍ରପତି ପୋଲିସ ମେଡାଲ। ସମ୍ମାନଜନକ ସେବା ପାଇଁ ଓଡ଼ିଶାରୁ 11 ଜଣ ପୁରସ୍କୃତ ହେବେ। ଭାରତରେ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତାହ ଏଇସିସ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭବ୍ୟ ସ୍ୱାଗତ। ଦିଆଗଲା ଗାର୍ଡ ଅଫ୍ ଅନର। ଏଥର ସାଧାରଣତନ୍ତ୍ର ଦିବସ ଉତ୍ସବରେ ହେବେ ଅତିଥି। ଅବଦେଲ କହିଲେ, ଆତିଥ୍ୟତାରେ ଅଭିଭୂତ। ବଲିଉଡ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କର ସାନ ପୁଅ କ୍ଲାନ୍ତଙ୍କର ପରଲୋକ। କଟକ ସତୀ ଚୌରାରେ ବଡ଼ ଭାଇ ଅମ୍ଳାନ ଦେଲେ ମୁଖାଗ୍ନି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ହୋଇଥିଲା ମୃତ୍ୟୁ। ଲିଭର ସମସ୍ୟାରେ ଆକ୍ରାନ୍ତ ହୋଇଥିଲା କ୍ଲାନ୍ତ। ଆଜି ରାତିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ପଦ୍ମବେଶ। ବଡ଼ସିଂହାର ବେଶରେ ପଦ୍ମଫୁଲରେ ଆପାଦ ମସ୍ତକ ବିଭୂଷିତ ହେବେ ତିନି ଠାକୁର। ବଡ଼ଛତା ମଠ ଦେଇଛି ବେଶ ସାମଗ୍ରୀ। କାଲି ସକାଳେ ଦୁର୍ଲଭ ଦର୍ଶନ ପାଇବେ ଭକ୍ତ।